ସକାଳୁ ଭାଇ ଆଣିଥିଲେ ପଣସ, ତ ମୁଁ ଡେରି ନକରି ୟାକୁ ସିଝେଇବା ପାଇଁ ଭାବିଲି। ତାପରେ କାଟିବା ପାଇଁ ଚିନ୍ତା କଲି। ତାପରେ ମୁଁ ନେଇକି ଗଲି। ତ ଭାଉଜଙ୍କ ସହିତ ଏଠି କାଟିଲୁ ମିଶିକି। ତ ଭାଉଜ ଭଲ କାଟନ୍ତି, ତ ତାଙ୍କ ସହିତ ମିଶିକି କାଟିଲୁ। ତାପରେ ମୁଁ ସବୁ କିଛି ଛଡ଼ାଛଡ଼ି କରିସାରିଲା ପରେ ଏମିତି କଡ଼େଇରେ ପାଣି ସହିତ ତାକୁ ମୁଁ ସିଝେଇବା ପାଇଁ ଦେଇଦେଲି। ତାପରେ କଡ଼େଇ ଏମିତି ବସେଇଦେଲି, ତା ସହିତ ଲୁଣ ଟିକେ ଦେଇଦେଲି। ଲୁଣ ଦେଇଦେଲେ ଟେଷ୍ଟ ଟିକେ ଅଧିକ ଭଲ ଲାଗେ ସାଙ୍ଗମାନେ। ତ ଏମିତି କିଛି ସିଝେଇଦେଲି। ତାପରେ ରେଡ଼ି ହେଇସାରିଛି ଆମର ସିଝା। ତାପରେ ମୁଁ ଖାଇବା ପାଇଁ କେମିତି ଲାଗୁଛି ଟେଷ୍ଟ କଲି। ତ ସାଙ୍ଗମାନେ, ଆପଣମାନେ ଏମିତି ସିଝେଇକି ଖାଇଛନ୍ତି କି ନାହିଁ ପଣସ, ନିହାତି କମେଣ୍ଟ କରି କହିବେ ସାଙ୍ଗମାନେ। ଆଉ ମୋତେ ତ ଭଲ ଲାଗେ ସିଝେଇକି ଖାଇବା ପାଇଁ, ତ ସେଥିପାଇଁ ମୁଁ ଡେରି ନକରି ଚଟାପଟରେ ମୁଁ ସିଝେଇ କରି ଖାଇଦେଲି ସାଙ୍ଗ। ସକାଳୁ ଭାଇ ଆଣିଥିଲେ ପଣସ, ତ ମୁଁ ଡେରି ନକରି ୟାକୁ ସିଝେଇବା ପାଇଁ ଭାବିଲି। ତାପରେ କାଟିବା ପାଇଁ ଚିନ୍ତା କଲି। ତାପରେ ମୁଁ ନେଇକି ଗଲି। ତ ଭାଉଜଙ୍କ ସହିତ ଏଠି କାଟିଲୁ ମିଶିକି। ତ ଭାଉଜ ଭଲ କାଟନ୍ତି, ତ ତାଙ୍କ ସହିତ ମିଶିକି କାଟିଲୁ। ତାପରେ ମୁଁ ସବୁ କିଛି ଛଡ଼ାଛଡ଼ି କରିସାରିଲା ପରେ ଏମିତି କଡ଼େଇରେ ପାଣି ସହିତ ତାକୁ ମୁଁ ସିଝେଇବା ପାଇଁ ଦେଇଦେଲି। ତାପରେ କଡ଼େଇ ଏମିତି ବସେଇଦେଲି, ତା ସହିତ ଲୁଣ ଟିକେ ଦେଇଦେଲି। ଲୁଣ ଦେଇଦେଲେ ଟେଷ୍ଟ ଟିକେ ଅଧିକ ଭଲ ଲାଗେ ସାଙ୍ଗମାନେ। ତ ଏମିତି କିଛି ସିଝେଇଦେଲି। ତାପରେ ରେଡ଼ି ହେଇସାରିଛି ଆମର ସିଝା। ତାପରେ ମୁଁ ଖାଇବା ପାଇଁ କେମିତି ଲାଗୁଛି ଟେଷ୍ଟ କଲି। ତ ସାଙ୍ଗମାନେ, ଆପଣମାନେ ଏମିତି ସିଝେଇକି ଖାଇଛନ୍ତି କି ନାହିଁ ପଣସ, ନିହାତି କମେଣ୍ଟ କରି କହିବେ ସାଙ୍ଗମାନେ। ଆଉ ମୋତେ ତ ଭଲ ଲାଗେ ସିଝେଇକି ଖାଇବା ପାଇଁ, ତ ସେଥିପାଇଁ ମୁଁ ଡେରି ନକରି ଚଟାପଟରେ ମୁଁ ସିଝେଇ କରି ଖାଇଦେଲି ସାଙ୍ଗ।